ମହଙ୍ଗା ପଡ଼ିଲା ପର୍ଯ୍ୟଟକଙ୍କୁ ମାଡ଼। କଟକ ମୁଣ୍ଡଳି ଟୋଲ୍ ଗେଟରେ ପର୍ଯ୍ୟଟକଙ୍କୁ ମାଡ଼ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ସିଲ୍ ହେଲା ମୁଣ୍ଡଳି ଟୋଲ୍ ଗେଟ୍। ଅନ୍ୟାଦେଶ ପର୍ଯ୍ୟନ୍ତ ମୁଣ୍ଡଳି ଟୋଲ୍ ଗେଟ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ପ୍ରଶାସନର ଅଧିକାରୀ ଘଟଣାସ୍ଥଳକୁ ଯାଇ ଟୋଲ୍ ଗେଟ୍କୁ ସିଲ୍ କରିଛନ୍ତି। ଗତ 2 ଦିନ ତଳେ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିଲେ। ଟୋଲ୍ ଆଦାୟକୁ ନେଇ ଟୋଲ୍ କର୍ମଚାରୀ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ଏପରିକି ଘଟଣାସ୍ଥଳରେ ପର୍ଯ୍ୟଟକଙ୍କୁ ପିଟିଥିଲେ କର୍ମଚାରୀ। ଠେଙ୍ଗା ବାଡ଼ିରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏ ମାମଲାରେ 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଟୋଲଗେଟ୍ରେ ଯେଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରାଗଲା, ୟା ପରେ କୋଉଠି ନା କୋଉଠି ମହଙ୍ଗା ପଡ଼ିଛି ଏବଂ ୟାକୁ ଅତି ସିରିୟସଲି ନେଇଛି ପ୍ରଶାସନ। ଜାଣିବାକୁ ଚାହିଁବି କାର୍ଯ୍ୟାନୁଷ୍ଠାନ କ'ଣ ହୋଇଛି ଏବଂ ଇଏ ଯାହା ସୂଚନା ମିଳୁଛି କି ପ୍ରଶାସନ ବର୍ତ୍ତମାନ ଟୋଲଗେଟ୍କୁ ସିଲ୍ କରିସାରିଛି।
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବେ କହି ରଖିବା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଯେଉଁ ତୀର୍ଥଯାତ୍ରୀମାନେ ଓଡ଼ିଶାକୁ ଆସିଥିଲେ ବୁଲିବା ପାଇଁ, ସେମାନଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବେ ଲଜ୍ଜାଜନକ ବିଷୟ। ଏହାକୁ ବେଶ ଗୁରୁତର ଭାବେ ଆଠଗଡ଼ ପ୍ରଶାସନ ନେଇଛି, କାରଣ ଇଏ ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି କରୁଛି। ଯୋଉ ଅତିଥି ଦେବ ଭବ ଆମେ ନାରା ଦଉଛେ, ସେଇ ନିଶ୍ଚିତ ଭାବେ ଅତିଥିମାନଙ୍କୁ ଅସମ୍ମାନିତ କରିବା ନିଶ୍ଚିତ ଭାବେ ମହଙ୍ଗା ପଡ଼ିଛି। ଏବଂ ଟୋଲ ଯୋଉ କର୍ମଚାରୀମାନେ ଅଛନ୍ତି, ଯୋଉ ତୀର୍ଥଯାତ୍ରୀମାନେ ପାରି ହେବା ପାଇଁ ଯୋଉ ତାଙ୍କର ଗୋଟିଏ ବସ୍ ପାଇଁ 500 ଟଙ୍କା ଦାବି କରିଥିଲେ, ଯାହା ସରକାରଙ୍କ ଧାର୍ଯ୍ୟ ଦରଠାରୁ ବେଶ ଅଧିକା, ସେଥିପାଇଁ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମରାଯାଇଥିଲା। ଯୋଉଥିପାଇଁ ଏବେ ପ୍ରଶାସନ ପକ୍ଷରୁ ବେଶ ଗୁରୁତର ଭାବେ ସେ ଘଟଣାକୁ ନେଇ ଏବେ ମୁଣ୍ଡଳି ଯୋଉ ଟୋଲ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ଯିବା ଆସିବା କରୁଛନ୍ତି। ଅନ୍ୟ ପକ୍ଷରେ ଦେଖିବା, ସେଇ ଘଟଣାରେ 4 ଜଣ ଟୋଲ କର୍ମଚାରୀଙ୍କୁ ଆଠଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ନେଇ ଆଠଗଡ଼ ଥାନାରେ କେସ୍ ନମ୍ବର 113/2023। ଏବଂ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କ ବୟସ ଯଦି ରଶ୍ମି କହିବା, 2 ଜଣ 3 ଜଣଙ୍କର ବୟସ ପାଖାପାଖି 23 ଏବଂ ଜଣଙ୍କର ବୟସ 35। ସମସ୍ତ ଯୋଉ ଯୁବକମାନେ ସେମାନେ ସେଠି ଡ୍ୟୁଟି କରୁଥିଲେ, ସେମାନେ ଅତି ନିର୍ମମ ଭାବେ ସେମାନଙ୍କୁ ମାଡ଼ ମାରିଥିଲେ, ଯୋଉଥିପାଇଁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଠଗଡ଼ ପୋଲିସ। ସେମାନଙ୍କ ବିରୁଦ୍ଧରେ 307 ଭଳି ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ଅନ୍ୟପକ୍ଷରେ ଆଠଗଡ଼ ପ୍ରଶାସନ ପକ୍ଷରୁ ଯୋଉ ତୀର୍ଥଯାତ୍ରୀମାନେ ଥିଲେ ସେମାନଙ୍କୁ ଆରଟିଓଙ୍କ ଯୋଗେ 2ଟି ଘରୋଇ ବସ୍ କରାଯାଇ ସେମାନଙ୍କୁ ଛତିଶଗଡ଼ ଛଡ଼ାଯାଇଛି ଏବଂ ସେମାନଙ୍କର ଗାଡ଼ି 2ଟି ଯୋଉ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିଲା ତାର କ୍ଷତିପୂରଣ ଆଠଗଡ଼ ପ୍ରଶାସନ ଦେବ ଏ ପ୍ରତିଶ୍ରୁତି ଦେବା ପରେ ସେମାନେ କେଉଁଠି ନା କେଉଁଠି ରାଜି ହୋଇଥିଲେ। ସେମାନଙ୍କୁ ଖାଇବା ପିଇବା ଦିଆଯାଇ ସେମାନଙ୍କୁ 2ଟି ଘରୋଇ ବସ୍ ଯୋଗେ ସେମାନଙ୍କୁ ଛତିଶଗଡ଼ ପଠାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଯୋଉ ମୁଣ୍ଡଳି ଗେଟ୍ ଆଜିକୁ ଦୀର୍ଘ 15 ବର୍ଷ ତଳେ ଯୋଉ ଗେଟ୍ ହୋଇଥିଲା, ଏତେ ଦିନ ଧରି ଯୋଉ ଟୋଲ କର୍ମଚାରୀ ବା ଟୋଲ ଗେଟ୍ ମାଧ୍ୟମରେ ଯୋଉ ଆୟ କରାଯାଉଛି, ସରକାର ଆୟ କରୁଛନ୍ତି, ଯିବା ଆସିବା କରୁଛି, ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା କରୁଛି,
ସ୍ଥାନୀୟ ଲୋକଙ୍କର ମନମାନି ଇଏ ଗୋଟିଏ ବଡ଼ କାରଣ କି ପର୍ଯ୍ୟଟକ ମାନେ ବା ଯେଉଁମାନେ ଯାଉଛନ୍ତି ବସ୍ ନେଇ ଗାଡ଼ି ନେଇ ସେମାନଙ୍କୁ ବାରମ୍ବାର ହଇରାଣ କରିବା ଇଏ ଗୋଟିଏ ମୂଳ କାରଣ କି? ଯେହେତୁ ସ୍ଥାନୀୟ ଲୋକେ, ତେଣୁ ତାଙ୍କ କଥା ଯଦି ଆପଣମାନେ ନ ମାନୁଛନ୍ତି ତାହେଲେ ଆପଣଙ୍କୁ ସେ ଆକ୍ରମଣ କରିପାରନ୍ତି, ମନମାନି କରିପାରନ୍ତି, ଇଏ ଗୋଟେ ପ୍ରମୁଖ କାରଣ କି?
ନିଶ୍ଚିତ ଭାବେ ରଶ୍ମି କହି ରଖିବା, କେବଳ ଏଇ ଘଟଣା ନୁହେଁ, ୟା ପୂର୍ବରୁ ଅନେକ ବର୍ଷ ଧରି କେଉଁ ନା କେଉଁଠି ଯେତେବେଳେ ରାଜ୍ୟ ବାହାରୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛନ୍ତି ସେମାନଙ୍କୁ ଅତ୍ୟଧିକ ଦେୟ ମାଗୁଛନ୍ତି, ନ ଦେବାରୁ ସେମାନଙ୍କ ଉପରେ ଆକ୍ରମଣ ହେଉଛି। ୟା ପୂର୍ବରୁ ମଧ୍ୟ ଆଠଗଡ଼ ଥାନାରେ ଅଭିଯୋଗ ହେଇଛି। ଏ ସଂସ୍ଥା ଯେଉଁ ସଂସ୍ଥା ବର୍ତ୍ତମାନ ନେଇଛି, କେବଳ ଏଇ ସଂସ୍ଥା ନୁହେଁ, ୟା ପୂର୍ବରୁ ଯେଉଁ ସଂସ୍ଥା ଗୁଡ଼ିକ ଟେଣ୍ଡର ମାଧ୍ୟମରେ ଏ ଟୋଲ ଗେଟ୍କୁ ନେଇଛନ୍ତି, ପ୍ରତ୍ୟେକ ନା ପ୍ରତ୍ୟେକ ସଂସ୍ଥା ସେମାନଙ୍କର ଗଣ୍ଡଗୋଳ ହେଇଛି। ବିଭିନ୍ନ ସମୟରେ ମୁଣ୍ଡଳି ଗେଟ୍ରେ ଗଣ୍ଡଗୋଳ ଦେଖିବାକୁ ମିଳିଛି, ଯେଉଁଥିର କାରଣ ଏ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ସ୍ଥାନୀୟ ରାଜନେତା କୁହନ୍ତୁ, ସ୍ଥାନୀୟ ବିଭିନ୍ନ ସଂଗଠନ ମାନେ ଦାବି କରିଛନ୍ତି, ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ସମୟରେ ମୁଣ୍ଡଳି ଗେଟ୍ରେ ଟୋଲ ଟିକସ ଆଦାୟକୁ ନେଇ ବିଭିନ୍ନ ସମୟରେ ଗଣ୍ଡଗୋଳ ସମ୍ମୁଖୀନ ହେଉଛି, ବିଭିନ୍ନ ଲୋକଙ୍କୁ ଅସମ୍ମାନିତ କରାଯାଉଛି। ଏ ସବୁ ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି ବନ୍ଦ କରାଯାଉନି ସମ୍ପୂର୍ଣ୍ଣ
କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କଣ ହୋଇଛି? 4 ଜଣଙ୍କୁ ହିଁ ଗିରଫ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଯାହା ଭିଜୁଆଲ୍ସ ଆମେ ଦେଖୁଛୁ ଅନେକ ସ୍ଥାନୀୟ ଲୋକେ କି ମୋଟା ପାଇପ୍ ଧରି ଆକ୍ରମଣ କରୁଛନ୍ତି ଏ ପର୍ଯ୍ୟଟକମାନଙ୍କୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବେ ଇଏ ପୋଲିସ।
ପାଇଁ ଗୋଟେ ନିଶ୍ଚିତ ଭାବେ ପ୍ରଶ୍ନ ସୃଷ୍ଟି କରିବ। ଯେଉଁଭଳି ଭାବରେ ଭିଡିଓରେ ସେଇ ଲୋକମାନେ, ଯୋଉ ଛତିଶଗଡ଼ର ଲୋକମାନେ ତୀର୍ଥଯାତ୍ରୀମାନେ ମାଡ଼ ଖାଇଥିଲେ, ସେମାନେ ତାଙ୍କ ମୋବାଇଲରେ କଏଦ କରିଥିଲେ ଦୃଶ୍ୟକୁ ଏବଂ ଆଠଗଡ଼ ପୋଲିସକୁ ମଧ୍ୟ ସେ ଦୃଶ୍ୟ ଦେଇଛନ୍ତି। ସବୁଠାରୁ ବଡ଼ କଥା, ସେ 4 ଜଣଙ୍କୁ ଗିରଫ କରିଛି, ଅନ୍ୟମାନେ କେତେବେଳେ ଗିରଫ ହେବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ଯୋଉମାନେ ସେମାନଙ୍କର ଯୋଉ ଅଭିଯୋଗ ଥିଲା, ଯୋଉ ମୁଣ୍ଡଳି ଗେଟ୍ରେ ପାଖାପାଖି 6ରୁ 7 ଜଣ କର୍ମଚାରୀ କାମ କରୁଥିଲେ ରଶ୍ମି, ପରବର୍ତ୍ତୀ ସମୟରେ ସେମାନେ ଫୋନ କରି ଅନେକ ଗୁଣ୍ଡାମାନଙ୍କୁ ଡାକିଥିଲେ, ଯୋଉମାନେ ଆସି ମହିଳା କୁହନ୍ତୁ, ଛୋଟ ଶିଶୁ କୁହନ୍ତୁ, ତୀର୍ଥଯାତ୍ରୀ ସମସ୍ତଙ୍କୁ ବସରେ ଥିବା ଗୋଡାଇ ଗୋଡାଇ ପିଟିଥିଲେ। ନିଶ୍ଚିତ ଭାବେ ଇଏ କେଉଁ ନା କେଉଁଠି ପ୍ରଶ୍ନ ସୃଷ୍ଟି କରୁଛି। ଆଠଗଡ଼ ପୋଲିସ ପାଇଁ ମଧ୍ୟ ଇଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅନ୍ୟ ଅଭିଯୁକ୍ତମାନେ କେବେ ଗିରଫ ହେବେ ଏବଂ ଏ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏ ଘଟଣା ପାଇଁ ଆଠଗଡ଼ କୁହନ୍ତୁ, କଟକ କୁହନ୍ତୁ, ସାରା ଓଡ଼ିଶା ଏବେ ନିନ୍ଦିତ ହୋଇଛି। ଏହାକୁ ବିଭିନ୍ନ ମହଲରେ ଏ ଘଟଣାକୁ ନିନ୍ଦା କରାଯାଇଛି। କାରଣ ଓଡ଼ିଶାକୁ ଯୋଉ ତୀର୍ଥଯାତ୍ରୀମାନେ ଆସୁଛନ୍ତି ବୁଲିବା ପାଇଁ, ଜଗନ୍ନାଥ ଧାମ କୁହନ୍ତୁ, ଭୁବନେଶ୍ୱର ନନ୍ଦନକାନନ କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଟୁରିଷ୍ଟ ପ୍ଲେସ୍ ଯୋଉମାନେ ଆସୁଛନ୍ତି, ଏଭଳି ଆକ୍ରମଣ କରିବା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଲଜ୍ଜାଜନକ ବିଷୟ। ଏବଂ ଏ ଘଟଣାକୁ ଅନେକ
ଅତିଥି ଦେବ ଭବ ଏବଂ ଅତିଥିମାନେ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନଙ୍କୁ କିଭଳି ଭାବରେ ଆମେ ସମ୍ମାନ ଦେବା, ଇଏ ହେଉଛି ଆମର ପରମ୍ପରା। କିନ୍ତୁ ଏଭଳି ଭାବରେ ଯଦି ଆକ୍ରମଣ କରାଯିବ, ତାହେଲେ କୌଣସି ଅତିଥି ବା ବାହାରୁ ପର୍ଯ୍ୟଟକ କେମିତି କ'ଣ ଆସିବା ପାଇଁ ସୁରକ୍ଷିତ ମଣିବେ? କାର୍ଯ୍ୟାନୁଷ୍ଠାନ ହୋଇଛି, ଆହୁରି ଶକ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।